ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗୋଟିଏ ବର୍ଷ ନ ହେଉ ହେଉ ପିଚୁ ରାସ୍ତା ବର୍ବାଦ। ନୂଆପଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ଖଡ଼ିଆଳ ଅନ୍ତର୍ଗତ ପିଙ୍କୁ ପଟ୍ଟନାୟକଙ୍କ ଘରଠାରୁ କଲ୍ୟାଣ ମଣ୍ଡପ 2 ରାସ୍ତା ୱାର୍ଡ ନମ୍ବର 7ର ହୋଇଥିବା ରାସ୍ତାଟି ଗୋଟିଏ ବର୍ଷ ନ ହେଉ ହେଉ ରାସ୍ତାଟିର ପିଚୁ ଫାଟି ରାସ୍ତାଟି ବର୍ବାଦ ହୋଇଗଲାଣି। ଏ ରାସ୍ତାକୁ ତିଆରି କରିଥିବା ଠିକାଦାର ନାମ ବିଭୁ ଦତ୍ତ ଯୋଶୀ ଓ ଏହି କାର୍ଯ୍ୟର ଅଟକଳ ମୂଲ୍ୟ 19,95,000 ଟଙ୍କାର ଅଟେ। ଏ କାର୍ଯ୍ୟଟି 7/3/2024ରେ ଆରମ୍ଭ ହୋଇଥିଲା, 5/12/2024ରେ ଶେଷ ହୋଇଥିଲା। ଏ ରାସ୍ତାରେ ଅନେକ ସରକାରୀ ବାବୁ, ଅନେକ ରାଜନେତା ଯିବା ଆସିବା ସହ ଅନେକ ଲୋକ ଯାତାୟାତ କରନ୍ତି, କାରଣ ଏହି ରାସ୍ତାଟି ଖଡ଼ିଆଳର ଏକ ଦ୍ୱିତୀୟ ମେନ୍ ରାସ୍ତା ଅଟେ। ଯଦି ଖଡ଼ିଆଳ ମେନ୍ ମାର୍କେଟ ରାସ୍ତା ଜାମ୍ ହୁଏ ତ ଲୋକ ଏହି ରାସ୍ତାରେ ଯିବା ଆସିବାର ସମ୍ଭବ ହୁଏ ଓ ଖଡ଼ିଆଳର କଲ୍ୟାଣ ମଣ୍ଡପ 2 ମଧ୍ୟ ଏହି ରାସ୍ତାରେ ଅଛି। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଅନେକ ସଭା ଏହି ରାସ୍ତାରେ ଥିବା କଲ୍ୟାଣ ମଣ୍ଡପ 2ରେ ଅନୁଷ୍ଠିତ ହୋଇଥାଏ। ଏହି ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପାଇଁ ସରକାରଙ୍କ କୋଟି କୋଟି ଟଙ୍କାର ଏହି ରାସ୍ତାଘାଟର ଉନ୍ନତିକରଣ ପାଇଁ ଆସୁଛି, କିନ୍ତୁ ଏହି ସରକାରୀ ବାବୁମାନଙ୍କ ଏମିତି ଭଲ ଭାବରେ ନିରୀକ୍ଷଣ ନ କରିବାରୁ ସରକାରଙ୍କ ଉନ୍ନତିକରଣ ରାଶି ବର୍ବାଦ ହୋଇଯାଉଛି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।